ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 14 ତାରିଖ, ଗୁରୁବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। 15,000ରୁ କମ୍ ଦରମା ପାଉଥିବା କର୍ମଚାରୀଙ୍କ ଇପିଏଫ୍ ଭରିବେ କେନ୍ଦ୍ର ସରକାର। ଆତ୍ମନିର୍ଭର ଭାରତ ଅଭିଯାନରେ କେନ୍ଦ୍ର ସରକାର ଇପିଏଫ୍ ଉପରେ ବଡ଼ ଘୋଷଣା କରିଛନ୍ତି। ଯେଉଁ କର୍ମଚାରୀମାନେ 15,000 ଟଙ୍କାରୁ କମ୍ ଦରମା ପାଉଛନ୍ତି, ସେମାନଙ୍କ ଇପିଏଫ୍ କେନ୍ଦ୍ର ସରକାର ଭରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଆସନ୍ତା 3 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଇପିଏଫ୍ ଭରିବେ। ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ ଇପିଏଫ୍ ଭରିବେ। ପୂର୍ବରୁ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସର ଇପିଏଫ୍ ଭରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖି ଆଉ 3 ମାସର ଘୋଷଣା କରିଛନ୍ତି ସରକାର। ଏଥିରେ 72,22,000 କର୍ମଚାରୀ ଉପକୃତ ହେବେ ବୋଲି ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କରୋନା ଲକଡାଉନ ପାଇଁ ବିଭିନ୍ନ ସେକ୍ଟର ବନ୍ଦ ରହିଛି। କର୍ମଚାରୀମାନଙ୍କୁ ଠିକ୍ରେ ଦରମା ମିଳୁନି। ଏପରି ଅସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର। ଏମ୍ଏସ୍ଏମ୍ଇ ସେକ୍ଟରକୁ ବିନା ଗ୍ୟାରେଣ୍ଟିରେ ମିଳିବ 3 ଲକ୍ଷ କୋଟି ଟଙ୍କାର ଋଣ। କରୋନା ସଙ୍କଟ ବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ଏହି ଶିଳ୍ପ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ସେକ୍ଟରକୁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। 45 ଲକ୍ଷ ଏମ୍ଏସ୍ଏମ୍ଇ ସେକ୍ଟର ଏଥିରୁ ଉପକୃତ ହେବେ। ବାର୍ଷିକ 100 କୋଟି ଟଙ୍କାର ନେଣଦେଣ କରୁଥିବା କମ୍ପାନୀ ଲାଭବାନ ହେବେ। ଏମ୍ଏସ୍ଏମ୍ଇ ସେକ୍ଟରକୁ 4 ବର୍ଷ ପାଇଁ ଋଣ ଦିଆଯିବ। ଗୋଟିଏ ବର୍ଷ ସେମାନଙ୍କୁ କିସ୍ତି ଦେବାରୁ ରିହାତି ମିଳିବ। ସଙ୍କଟରେ ପଡ଼ିଥିବା ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ 20,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 2 ଲକ୍ଷ ଏମ୍ଏସ୍ଏମ୍ଇ ସେକ୍ଟରକୁ 20,000 କୋଟିରୁ ଲାଭ ମିଳିବ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିସ୍ତାର ପାଇଁ ଫଣ୍ଡସ୍ ଅଫ୍ ଫଣ୍ଡ ଜରିଆରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଉ କରୋନାକୁ ନେଇ ଯେଉଁ ଏମ୍ଏସ୍ଏମ୍ଇ କମ୍ପାନୀ ଚିନ୍ତାରେ ଅଛନ୍ତି, ସେମାନଙ୍କ ଫଣ୍ଡସ୍ ଅଫ୍ ଫଣ୍ଡ ଜରିଆରେ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ନମ୍ବର 3, ପରବର୍ତ୍ତୀ ଖବର। ପ୍ରବାସୀ ଶ୍ରମିକଙ୍କ ପାଇଁ 1000 କୋଟିର ପ୍ୟାକେଜ। କରୋନା ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ ଫସିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ସେମାନଙ୍କ ସହାୟତା ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏହି ଅର୍ଥକୁ କରୋନା ଲଢ଼େଇ ପାଇଁ ଗଠନ ହୋଇଥିବା ପିଏମ୍ କେୟାର୍ସ ଫଣ୍ଡରୁ ଦିଆଯିବ। ସେହିପରି ଏହି ପାଣ୍ଠିରୁ ଆଉ 2000 କୋଟି ଟଙ୍କା ଭେଣ୍ଟିଲେଟର ପାଇଁ ଖର୍ଚ୍ଚ କରାଯିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଘୋଷଣା ଅନୁଯାୟୀ, ପିଏମ୍ କେୟାର୍ସ ପାଣ୍ଠିକୁ ପ୍ରାଥମିକ ଭାବରେ 3100 କୋଟି ଟଙ୍କା କରୋନା ଲଢ଼େଇ ପାଇଁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଅର୍ଥରୁ 2000 କୋଟି ଟଙ୍କାରେ ଭେଣ୍ଟିଲେଟର କିଣାଯିବ। ସେହିପରି ପ୍ରବାସୀ ଶ୍ରମିକମାନେ ଲକଡାଉନ ଯୋଗୁଁ ଭୋଗୁଥିବା କଷ୍ଟକୁ ଲାଘବ କରିବା ପାଇଁ 1000 କୋଟି ଟଙ୍କା ଦିଆଯିବ। ନମ୍ବର 4, ପରବର୍ତ୍ତୀ ଖବର। ଆମେରିକାର ଚିକାଗୋରୁ ଭୁବନେଶ୍ୱର ଆସିବ ଏୟାର ଇଣ୍ଡିଆର ବିମାନ। ଆମେରିକାରେ ଫସି ରହିଥିବା ଭାରତୀୟଙ୍କୁ ଆଣିବ ଏୟାର ଇଣ୍ଡିଆ। ସେଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ଚିକାଗୋରୁ ଭୁବନେଶ୍ୱର ଆସିବ ଏୟାର ଇଣ୍ଡିଆର ବିମାନ। ବନ୍ଦେ ଭାରତ ମିଶନର ଏହି ବିମାନ ଚିକାଗୋରୁ ଦିଲ୍ଲୀ ଦେଇ ମେ 16ରୁ 22 ତାରିଖ ମଧ୍ୟରେ ଆସିବାର ସୂଚନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ କେଉଁ ଦିନ ଆସିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏହା ସହିତ 19 ତାରିଖରେ ଦୁବାଇରୁ ଏବଂ 20 ତାରିଖରେ କୁଆଲାଲମ୍ପୁରରୁ ମଧ୍ୟ ଭୁବନେଶ୍ୱରକୁ ଏୟାର ଇଣ୍ଡିଆର ବିମାନ ଆସିବ ବୋଲି ଜଣାପଡ଼ିଛି। ଆମେରିକାରେ 14,08,636 ଜଣ ଆକ୍ରାନ୍ତ ହୋଇସାରିଲେଣି। ମୃତକଙ୍କ ସଂଖ୍ୟା ବି 83,425କୁ ଟପିଛି। ତେବେ ଦିନକୁ ଦିନ ଆମେରିକାର ସ୍ଥିତି ଖରାପ ହେଉଥିବାର ଦେଖି ସେଠାରେ ଫସିଥିବା ପ୍ରବାସୀମାନେ ଫେରିବା ପାଇଁ ଭାରତୀୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯାହାକୁ ଲକ୍ଷ୍ୟ ରଖି ଭାରତ ସରକାର ବନ୍ଦେ ଭାରତ ମିଶନ ଜରିଆରେ ପ୍ରବାସୀଙ୍କୁ ଆଣୁଛନ୍ତି। ନମ୍ବର 5, ପରବର୍ତ୍ତୀ ଖବର। ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ଗୁଜୁରାଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଟ୍ରେନ୍। ଗତକାଲି ଟ୍ରେନ୍ ଯୋଗେ କିଛି ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜୁରାଟରୁ ଆସି ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଛି। ଏଥିରେ 716 ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି। ସମସ୍ତଙ୍କର ଘର ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଏମାନେ ସମସ୍ତେ ଷ୍ଟେସନରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ 13ଟି ବସ୍ ମାଧ୍ୟମରେ ନିଜ ନିଜ ଅଞ୍ଚଳକୁ ପଠାଯାଇଛି। ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ପ୍ରବାସୀ ଶ୍ରମିକମାନେ ପହଞ୍ଚିବା ପୂର୍ବରୁ ବାଲେଶ୍ୱର ରେଳ ଷ୍ଟେସନଠାରୁ 500 ମିଟର ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିଲା। ଏହାପରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ ବୋଲି ସୂଚନା ମିଳିଛି। ଆଉ ସେପଟେ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ାରୁ ଦୁଃଖଦ ଖବର ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଛି। ଗତକାଲି ମଧ୍ୟ ହାଇଦ୍ରାବାଦରୁ ବାହାରିଥିବା ପ୍ରବାସୀ ଓଡ଼ିଆ ଶହ ଶହ କିଲୋମିଟର ଚାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନମ୍ବର 6, ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ ଭଲ ଖବର। ଏକାଥରକେ ସୁସ୍ଥ ହେଲେ 27 କରୋନା ଆକ୍ରାନ୍ତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 27 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରୁ 9, ଭୁବନେଶ୍ୱରରୁ 8 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ, ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ ଦୁଇ ଦୁଇ ଜଣ ଲେଖାଏଁ ଏବଂ କୋରାପୁଟ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟର ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ତେବେ ସବୁଠାରୁ ବଡ଼ କଥା ହେଲା କି ଗଞ୍ଜାମ ଜିଲ୍ଲାରୁ 210 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତକାଲି ପ୍ରଥମ ଥର ପାଇଁ 2 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହି ଜିଲ୍ଲାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 207 ଜଣ ସକ୍ରିୟ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ମୋଟ 90 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ 20 ଜଣ ସୁସ୍ଥ ହୋଇଛନ୍ତି। ଆହୁରି 70 ଜଣଙ୍କ ଚିକିତ୍ସା ବର୍ତ୍ତମାନ ଚାଲିଛି। ନମ୍ବର 7, ପରବର୍ତ୍ତୀ ଖବର। ରାଜ୍ୟରେ ରେକର୍ଡ, ଗୋଟିଏ ଦିନରେ 101 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 100 ଛୁଇଁଲା କରୋନା ପଜିଟିଭ୍। ଗତକାଲି 101 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେହିପରି ବାଲେଶ୍ୱରରୁ 33 ଜଣ ଆକ୍ରାନ୍ତ, ସୁନ୍ଦରଗଡ଼ରୁ 7 ଏବଂ କେନ୍ଦୁଝରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ତେବେ ଗଞ୍ଜାମରେ ଗତକାଲି 52 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 210ରେ ପହଞ୍ଚିଛି। ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90, ଯାଜପୁର 71 ଏବଂ ସୁନ୍ଦରଗଡ଼ରେ ଏଯାଏଁ 23 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରେ ଗତକାଲି 2 ଜଣ ଆକ୍ରାନ୍ତଙ୍କୁ ମିଶାଇ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 538 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 143 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 8, ପରବର୍ତ୍ତୀ ଖବର, କରୋନା ଲଢ଼େଇ ବେଳେ ବଦଳିଲେ ସ୍ୱାସ୍ଥ୍ୟ ସଚିବ। ବରିଷ୍ଠ ଆଇଏଏସ୍ ସ୍ତରରେ ଗତକାଲି ଛୋଟ ଧରଣର ବଦଳି ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ଶକ୍ତି ବିଭାଗକୁ ବଦଳି କରାଯାଇଛି। 1993 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ରାଜ୍ୟ ସରକାରଙ୍କ ଶକ୍ତି ବିଭାଗର ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ତୁଲାଇବେ। ସେହିପରି 1994 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଥିବା ସନ୍ତୋଷ ଷଡ଼ଙ୍ଗୀଙ୍କୁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ମୁଖ୍ୟ ସଚିବ ଭାବରେ ବଦଳି କରାଯାଇଛି। ଆଉ ଶକ୍ତି ବିଭାଗର ପ୍ରମୁଖ ସଚିବ ତଥା ଓଏଚ୍ପିସିର ସିଏମ୍ଡି ଥିବା ବିଷ୍ଣୁ ପ୍ରସାଦ ସେଠୀଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ସଚିବ ଭାବରେ ବଦଳି କରାଯାଇଛି। ନମ୍ବର 9, ପରବର୍ତ୍ତୀ ଖବର, ଟ୍ରେନ୍ ପରେ ଆରମ୍ଭ ହେବ ଘରୋଇ ବିମାନ ସେବା। ମେ 12 ତାରିଖରୁ ଦେଶରେ ରେଳ ସେବା ଆରମ୍ଭ ହୋଇଛି। ଲକଡାଉନ ପାଇଁ ବିଭିନ୍ନ ସ୍ଥାନରେ ଫସିଥିବା ଯାତ୍ରୀ ଟ୍ରେନରେ ଏବେ ନିଜ ଘରକୁ ଫେରୁଛନ୍ତି। ଏବେ ଘରୋଇ ବିମାନ ସେବା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ମେ 19 ତାରିଖରେ ଘରୋଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏୟାର ଇଣ୍ଡିଆ ଯାତ୍ରୀଙ୍କୁ ନେଇ ଉଡ଼ିବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଯେଉଁମାନେ ଲକଡାଉନ ପାଇଁ ଘରକୁ ନ ଯାଇ ଅଟକି ରହିଛନ୍ତି, ସେମାନଙ୍କ ପାଇଁ ଏହି ବିମାନ ସେବା ରହିବ ବୋଲି ଜଣାପଡ଼ିଛି। ମେ 19 ତାରିଖରୁ ଜୁନ୍ 2 ଯାଏଁ ଏହି ସ୍ୱତନ୍ତ୍ର ବିମାନ ସେବା ଏୟାର ଇଣ୍ଡିଆ ଯୋଗାଇଦେବ। ଟାଇମ୍ସ ଅଫ୍ ଇଣ୍ଡିଆର ଖବର ମୁତାବକ, ଭୁବନେଶ୍ୱର ଗୋଟିଏ ବିମାନ ବେଙ୍ଗାଲୁରୁ ଯିବାର ଜଣାପଡ଼ିଛି। ଚେନ୍ନାଇ ପାଇଁ ଗୋଟିଏ ବିମାନ ରହିଛି। ଏହି ବିମାନ ଚେନ୍ନାଇରୁ କୋଚିକୁ ଯିବ। ଏହାବାଦ ଦିଲ୍ଲୀ ପାଇଁ 173, ମୁମ୍ବାଇ ପାଇଁ 40, ହାଇଦ୍ରାବାଦ ପାଇଁ 25 ଏବଂ କୋଚି ପାଇଁ 12ଟି ବିମାନ ରହିଛି। ଏହି ସ୍ୱତନ୍ତ୍ର ବିମାନ ସେବା କେବଳ ଏୟାର ଇଣ୍ଡିଆ ହିଁ ଯୋଗାଇଦେବ। ନମ୍ବର 10, ପରବର୍ତ୍ତୀ ଖବର, ରାଜି ହେଲେଣି ଘରୋଇ ବସ୍। ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ଘରୋଇ ବସ୍ ମାଲିକ ସଂଘ ରାଜି ନ ହେବାରୁ ଓଏସ୍ଆର୍ସି ବସ୍ ଚଳାଚଳ କରିବ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ଯାତ୍ରୀଙ୍କୁ ଦୁଇଗୁଣ ବସ୍ ଭଡ଼ା ଦେବାକୁ ପଡ଼ିବ। ସରକାରୀ ବସ୍ ଚାଲିବା ସହିତ ଯାତ୍ରୀଙ୍କ ସେବା ମଧ୍ୟ ଯୋଗାଇ ଦିଆଯିବ। କ୍ଷତି ସହିବା ଦର୍ଶାଇ ଘରୋଇ ବସ୍ ମାଲିକ ସଂଘ ଗ୍ରୀନ୍ ଜୋନ୍ରେ ଗାଡ଼ି ଚଳାଇବା ନେଇ ମନା କରିବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଆଉ ସେପଟେ ତାଲାବନ୍ଦ ପାଇଁ ଦୀର୍ଘ ଦିନ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଗତକାଲି ଭୁବନେଶ୍ୱର ଏବଂ କଟକ ମଧ୍ୟରେ ବସ୍ ଗଡ଼ିଛି। କଟକରୁ ସରକାରୀ କର୍ମଚାରୀଙ୍କୁ ନେଇ ବସ୍ ଭୁବନେଶ୍ୱର ଫେରିଛି। ଅଫିସ ସମୟରେ ଗୋଟିଏ ବସ୍ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଚଳାଚଳ କରିବ ବୋଲି ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 11, ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 16 ତାରିଖରେ ସାମୁଦ୍ରିକ ଝଡ଼ର ରୂପ। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ଆଶଙ୍କା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାକୁ ଲାଗି ରହିଥିବା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା କ୍ରମେ ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା କି ଆସନ୍ତା 17 ତାରିଖରେ ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଇବ। ତେବେ ଆଗାମୀ 5 ଦିନ ପାଇଁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତଥାପି 15 ତାରିଖ ପରେ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ନମ୍ବର 12, ପରବର୍ତ୍ତୀ ଖବର, କୋର୍ଟରେ ଏଣିକି ବନ୍ଦ ହେବ ଜ୍ୟାକେଟ୍ ଏବଂ ଗାଉନର ବ୍ୟବହାର। କୋର୍ଟରେ ନ୍ୟାୟାଧୀଶ ଏବଂ ଓକିଲଙ୍କ ଗାଉନ ଏବଂ ଜ୍ୟାକେଟ୍ ବ୍ୟବହାର ଉପରେ ଖୁବ୍ ଶୀଘ୍ର କଟକଣା ଜାରି ହେବ। ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ଏସ୍ ଏ ବୋବଡ଼େ ବୁଧବାର ଏନେଇ ସୂଚନା ଦେଇଛନ୍ତି। ଏହି ମାମଲାର ଶୁଣାଣି ଅବସରରେ ଜଷ୍ଟିସ୍ ବୋବଡ଼େ ଏନେଇ ସୂଚନା ଦେଇଥିବା ବେଳେ ଏନେଇ ନିର୍ଦ୍ଦେଶ ଜାରି କରାଯିବ ବୋଲି କହିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ମାମଲାର ଶୁଣାଣି କରିବା ବେଳେ ବରିଷ୍ଠ ଓକିଲ କପିଲ ସିବଲଙ୍କୁ ନ୍ୟାୟାଳୟରେ ଓକିଲ ଏବଂ ନ୍ୟାୟାଧୀଶଙ୍କ ଜ୍ୟାକେଟ୍ ଏବଂ ଗାଉନ୍ ପିନ୍ଧିବା ବ୍ୟବସ୍ଥାକୁ କିଛି ସମୟ ପାଇଁ ରୋକାଯିବା ଦରକାର ବୋଲି ବୋବଡ଼େ କହିଛନ୍ତି। ଏ ପୋଷାକ ଦ୍ୱାରା ଭୂତାଣୁ ସଂକ୍ରମଣର ଯଥେଷ୍ଟ ଆଶଙ୍କା ରହିଛି। ଏଣୁ କିଛି ଦିନ ପର୍ଯ୍ୟନ୍ତ ଏଭଳି ପରିଧାନରେ ବିଚାରପତି ଏବଂ ଓକିଲମାନଙ୍କୁ କୋର୍ଟକୁ ନ ଆସିବା ଲାଗି ନିର୍ଦ୍ଦେଶନାମା ଜାରି କରିବେ ବୋଲି କହିଛନ୍ତି ମୁଖ୍ୟ ନ୍ୟାୟାଧୀଶ। ନମ୍ବର 13, ପରବର୍ତ୍ତୀ ଖବର, ଲାଗୁ ହେଲା ନିୟମ। ଏଣିକି ମାସ୍କ ନ ପିନ୍ଧିଲେ ମିଳିବନି ସଉଦା। ଗଞ୍ଜାମ ଜିଲ୍ଲାରେ ନୋ ମାସ୍କ ନୋ ଗୁଡ୍ସ ନିୟମ ଲାଗୁ ହୋଇଛି। ମାସ୍କ ନ ପିନ୍ଧିଲେ ଦୋକାନରୁ ମିଳିବନି କୌଣସି ସାମଗ୍ରୀ। ଏନେଇ ଗତକାଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଦୋକାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ସମସ୍ତ ଦୋକାନୀ ଦୋକାନରେ no mask no goods board ଲଗାଇବେ। ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଗ୍ରାହକଙ୍କ ଫୋନ୍ ନମ୍ବର ଏବଂ ସବିଶେଷ ତଥ୍ୟ ରଖିବେ ଦୋକାନୀ। ଏସବୁ ନିୟମ ନ ମାନିଲେ 1000 ଟଙ୍କା ଫାଇନ୍ ସହ ଦୋକାନ ସିଲ୍ କରିବାକୁ ପ୍ରଶାସନ ଚେତାବନୀ ଦେଇଛି। ନମ୍ବର 14, ପରବର୍ତ୍ତୀ ଖବର, ମେଡିକାଲରେ ଦୁଇଟି ପିଲା ଜନ୍ମ ଦେଲେ କରୋନା ଆକ୍ରାନ୍ତ ମହିଳା। କରୋନା ଆକ୍ରାନ୍ତ ମହିଳା ମେଡିକାଲରେ ଜନ୍ମ ଦେଲେ ଯମଜ ସନ୍ତାନ। ମହିଳା ଜଣକ ସୁରତରୁ କରୋନାରେ ଆକ୍ରାନ୍ତ ହୋଇ ଫେରିଥିବାର ସନ୍ଦେହ କରାଯାଉଛି। ପ୍ରସବ ପରେ ମା ଏବଂ ଛୁଆ ସମସ୍ତେ ସୁସ୍ଥ ଥିବାର ଜଣାପଡ଼ିଛି। ଗତକାଲି ସକାଳେ ଏପରି ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଛି। ଗତ ରବିବାର ଦିନ ସୁରତରୁ ଗୋଟିଏ ପରିବାର ଓଡ଼ିଶା ଆସିଥିଲେ। ସେମାନଙ୍କୁ ବ୍ରହ୍ମପୁରରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଥିଲା। ରକ୍ତ ଏବଂ ସ୍ୱାବ୍ ଟେଷ୍ଟରୁ କରୋନା ପଜିଟିଭ୍ ଥିବାର ଜଣାପଡ଼ିବା ପରେ ଶୀତଳପଲ୍ଲୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଉକ୍ତ ପରିବାରରେ ଜଣେ ମହିଳା ଥିଲେ ଏବଂ ସେ ଗର୍ଭବତୀ ମଧ୍ୟ ଥିଲେ।
ନମ୍ବର 15। ପରବର୍ତ୍ତୀ ଖବର, ଭୁବନେଶ୍ୱର ନୂଆଦିଲ୍ଲୀକୁ ଚାଲିଲା ସ୍ୱତନ୍ତ୍ର ଟ୍ରେନ୍। ଗତକାଲି ସକାଳ 10ଟାରେ ଏହି ଟ୍ରେନ୍ ଭୁବନେଶ୍ୱର ଯାତ୍ରା ଆରମ୍ଭ କରିଛି। ଭୁବନେଶ୍ୱରରୁ ଟ୍ରେନ୍ ଯିବା ପୂର୍ବରୁ ଏନେଇ ଷ୍ଟେସନ ପରିସରରେ ସୁରକ୍ଷା ବ୍ୟବସ୍ଥା ସହିତ ସାନିଟାଇଜ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ଥର୍ମାଲ ସ୍କାନିଂ କରିବା ସହିତ ମାସ୍କ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଆଉ ଯାତ୍ରୀମାନେ ଚଢ଼ିବା ପୂର୍ବରୁ ଟ୍ରେନ୍କୁ ବି ବିଶୋଧନ କରାଯାଇଛି। ଗତକାଲି ସକାଳେ 545 ଜଣ ଯାତ୍ରୀ ଏହି ସ୍ୱତନ୍ତ୍ର ଟ୍ରେନ୍ରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି 10ଟା 45ରେ ଏହି ସ୍ୱତନ୍ତ୍ର ଟ୍ରେନ୍ ନୂଆଦିଲ୍ଲୀରେ ପହଞ୍ଚିବ। ସେହିପରି ଆଜି ସନ୍ଧ୍ୟା 5ଟା 5ରେ ନୂଆଦିଲ୍ଲୀ ଛାଡ଼ି ପରଦିନ ସନ୍ଧ୍ୟା 5ଟା 25ରେ ଭୁବନେଶ୍ୱରରେ ପହଞ୍ଚିବ। ଦେଶରେ ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ 15 ଯୋଡ଼ା ଟ୍ରେନ୍ ଚାଲୁଛି।